ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 12। न त्वेवाहं जातो नासं न त्वं नेमे जनाधिपाः न चैव न भविष्यामः सर्वे वयमतः परम्। ଅନୁବାଦ ପାଠ କରନ୍ତୁ ସରିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।
ନମଃ।
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା କଥା ନୁହେଁ, ତୁମ୍ଭେ ତାଙ୍କ ନିମନ୍ତେ ଶୋକ କରୁଛ, ପୁଣି ପଣ୍ଡିତ ପରି କଥା କହୁଛ। ପଣ୍ଡିତମାନେ ତ ମୃତ ବା ଜୀବିତ କାହାରି ପାଇଁ ଶୋକ କରନ୍ତି ନାହିଁ। ପୂର୍ବେ ତୁମ୍ଭେ କି ଆମ୍ଭେ ନଥିଲୁ? ଏହି ରାଜାମାନେ ନଥିଲେ, ଏପରି ନୁହେଁ। ଭବିଷ୍ୟତରେ ସମସ୍ତେ ନଥିବେ କି, ଏପରି ବି ନୁହେଁ। ଆମେ ସମସ୍ତେ ପୂର୍ବେ ଥିଲେ ଆଉ ଭବିଷ୍ୟତରେ ମଧ୍ୟ ଥିବା।
ଶ୍ରୀ ଭଗବାନ ଏ ଶ୍ଲୋକରେ ମାତାଜୀ 11 ଏବଂ 12 ଦୁଇଟି ଶ୍ଲୋକ ସେ ଅନୁବାଦ ପାଠ କଲେ। ଆମର ଯେଉଁ ଗତକାଲି ଯେଉଁ ଗତାସୁନ ଅଗତାସୁନ ସ୍ନାନ ଶୋଚନ୍ତି ପଣ୍ଡିତାଃ, ପଣ୍ଡିତ ବ୍ୟକ୍ତିମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ, ଏ କଥା ଗତକାଲି ଆମେ ଚର୍ଚ୍ଚା କରିଥିଲେ। ଆଜି ଆମେ ଚର୍ଚ୍ଚା କରିବା କି ଶ୍ରୀ ଭଗବାନ ଯେଉଁ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ। ମାନେ ଅହಂ ଜାତୁ, ମୁଁ ମାନେ କୌଣସି କାଳରେ, ନ ଆସମ ଏସା ନଥିଲା କି ମୁଁ ନଥିଲି, ବା ତ୍ୱಂ ନ ଆସିହି କି ତୁମେ ନଥିଲ, ବା ଇଏ ଜନାଧିପାଃ ଏ ରାଜାଗଣ ନ ଆସନ ନଥିଲେ। ମାନେ ଶ୍ରୀ ଭଗବାନ କହୁଛନ୍ତି ଏମିତି ସମୟ ନଥିଲା, ଏମିତି ସମୟ ନଥିଲା କି ଏମାନେ କେହି ନଥିଲେ। ପୁଣି ଏମିତି ସମୟ ଭବିଷ୍ୟତରେ ଆସିବ ନାହିଁ କି ଏମାନେ କେହି ରହିବେ ନାହିଁ। ଶ୍ରୀ ଭଗବାନ ଏଠି ଯେଉଁଟା କହିବା ପାଇଁ ଚାହୁଁଛନ୍ତି ସେ ବଡ଼ ଗୂଢ଼ ତତ୍ତ୍ୱ। ସେ ତ ଖାଲି କହିଲେ କି ରାଜାମାନେ, ଯେଉଁ ରାଜାମାନଙ୍କୁ ତୁମେ ଦେଖୁଛ, ଏମିତି ସମୟ କେବେ ହେଲେ ଆସିବ ନାହିଁ କି ସେମାନେ ଏ ଜାଗାରେ ରହିବେ ନାହିଁ। ଏମିତି ବି କେବେ ସମୟ ଆସିବ ନାହିଁ। କେବଳ ରାଜା ନୁହଁ, ସେଥିରେ ଭଗବାନ ତାଙ୍କ ନିଜ କଥା ବି କହୁଛନ୍ତି କି ମୁଁ, ତୁମେ, ଅର୍ଜୁନ ଦେବଙ୍କୁ ବି କହୁଛନ୍ତି ଏବଂ କହୁଛନ୍ତି କି ଏ ସୈନ୍ୟମାନେ, ଏମିତି ସମୟ ନଥିଲା କି ଏମାନେ ମାନେ ନଥିଲେ ବା ମୁଁ ନଥିଲି ବା ତୁମେ ନଥିଲ। ୟାର ଅର୍ଥ ହେଲା ସମୟ ଆମ୍ଭମାନଙ୍କ ପରେ ଆସିଲା, ସମୟ ବି ନଥିଲା। କାରଣ ଭଗବାନ ଯେ ଜାଗାରେ କାଳକୁ ମଧ୍ୟ ସିଏ ନକାର ଦେଲେ, ମାନେ କାଳକୁ ମଧ୍ୟ ଏଇ ଜାଗାରେ ଶ୍ରୀ ଭଗବାନ ଶୋକ ନ କରିବାର କାରଣ ଏ ଶ୍ଲୋକ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ଶ୍ରୀ ଅର୍ଜୁନଙ୍କୁ, ଅହଂ ଆସମ ହେବ ଅନାଦିତ୍ୱାତ୍, ଏମିତି କୌଣସି ସମୟ ନଥିଲା କି ମୁଁ ରହୁନଥିଲି। ପୁଣି କାରଣ ମୁଁ ଅନାଦି। ଏଠି ମଧ୍ୟ ସର୍ବେ ଆସନ୍ନ ଏବ, ସମସ୍ତେ ମଧ୍ୟ ଏମିତି ସମୟ ନଥିଲା କି ସମସ୍ତେ ମୋର ଅଂଶ ହେଇଥିବାରୁ ଯେମିତି ମୁଁ ସବୁବେଳେ ରୁହେ ଏବଂ ରହୁଛି ଏବଂ ରହୁଥିଲି, ସେଇଭଳି ଏମାନେ ସମସ୍ତେ ମୋର ଅଂଶ ହେଇଥିବାରୁ ଏମାନେ ସମସ୍ତେ ସବୁବେଳେ ମାନେ ମୋ ଭଳି ମଧ୍ୟ ବିଦ୍ୟମାନ ରୁହନ୍ତି। ତେଣୁ ଦେଖନ୍ତୁ, ଏଠି ଆମେ କେବେ ହେଲେ ଭୟଭୀତ ହେବା ନାହିଁ କି କୌଣସି ପରିସ୍ଥିତିରେ ମଧ୍ୟ ଅଜ୍ଞାନତାରୁ ଗ୍ରସ ହୋଇ କି ଆମ୍ଭେ ଆରେ ଆମେ ତ ମରିବାକୁ ଯାଉଛୁ, ମୋର ତ ସମୟ ହେଇଗଲାଣି ଇତ୍ୟାଦି ଏ ପ୍ରକାର ଚିନ୍ତାଧାରା ହିଁ ଅଜ୍ଞାନତା। ଏବଂ ଶ୍ରୀ ଭଗବାନ ଏ ଜାଗାରେ ଏଟାକୁ ମନା କରିଛନ୍ତି। କାରଣ କଠୋପନିଷଦ କହୁଛି, ନିତ୍ୟୋ ନିତ୍ୟାନାଂ ଚେତନାଶ୍ଚେତନାନାಂ ଏକ ବହୁନାଂ ୟୋ ବିଦଧାତି କାମାନ। ମାନେ ଏଠି କହୁଛନ୍ତି କି ଯେମିତି ଇଏ ସମସ୍ତେ ନିତ୍ୟ ଏବଂ ନିତ୍ୟ ଅଟନ୍ତି, ଚେତନ ମଧ୍ୟ ସବୁବେଳେ ଚେତନ ଥାଏ, ଏବଂ ସେମାନେ ଏକ ହୋଇ ସବୁ କାର୍ଯ୍ୟ ପୁରା କରିଥାନ୍ତି। କଠୋପନିଷଦ କହୁଛି ଏ ସମସ୍ତେ ସବୁବେଳେ ବିଦ୍ୟମାନ ଥାନ୍ତି। ବୃହଦ ଅରଣ୍ୟକ ଉପନିଷଦରେ ଶ୍ରୀ ଯାଜ୍ଞବାଳ୍କ ମୁନି ଶ୍ରୀ ମୈତ୍ରେୟ ମୁନିକୁ ମଧ୍ୟ କହୁଛନ୍ତି, ସ ହୋବାଚ ନ ବା ଅରେ ପତ୍ୟୁଃ କାମାୟ ପ୍ରିୟା ଭବତି, ଆତ୍ମନସ୍ତୁ କାମାୟ ପ୍ରୀତଃ ପ୍ରିୟ ଭବତି। ଏ ଜାଗାରେ ଯେଉଁ ଯାଜ୍ଞବଲ୍କ ମୁନି ଶ୍ରୁତିରେ କହୁଛନ୍ତି କି ଶ୍ରୀ ଭଗବାନ ବା ଇଏ ପ୍ରାଣୀ ଯେତେବେଳେ ଅନ୍ୟମାନଙ୍କ ପ୍ରତି ସେ ଭଲ ପାଏ ବା ସେ ଭାବେ ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ପତି, ଇଏ ମୋର ପତ୍ନୀ, ଇଏ ମୋର ସାଙ୍ଗ, ଇଏ ମୋର ଘର, ଇଏ ଯେଉଁ ପ୍ରୀତ ବା ସୁଖ ପ୍ରାପ୍ତି କରିବା ପାଇଁ ଯେଉଁ ବ୍ୟକ୍ତି ଯେତେବେଳେ ଅନ୍ୟମାନଙ୍କୁ ପ୍ରେମ କରେ ବା ଭଲ ପାଏ, ବାସ୍ତବରେ ସେ ଅନ୍ୟମାନେ ତାକୁ ଭଲ ପାଆନ୍ତି ବା ତାଙ୍କ ଭିତରେ କୌଣସି ଗୁଣ ଅଛି ବୋଲି ତାକୁ ଭଲ ପାଏ, ଏଭଳି କଥା ନୁହଁ। କଥାଟା ହେଲା ତାର ନିଜର ଆତ୍ମାକୁ ସେ ଭଲ ପାଉଥିବା, ମାନେ ନିଜର ଆତ୍ମା ସୁଖ ପ୍ରଦାନ ହେଉଥିବାରୁ ବା ନିଜର ଆତ୍ମାକୁ ଭଲ ଲାଗୁଥିବାରୁ ସେମାନେ ତାକୁ ପ୍ରିୟ ହେଇଥାନ୍ତି, ନହେଲେ ସେ ପ୍ରିୟ ହେଇନଥାନ୍ତି। ଯେମିତି ମାନେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟଂ ଭବତି, ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି, ନ ବା ଅରେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟଂ ଭବତି। ବୃହଦାରଣ୍ୟକ ଉପନିଷଦରେ କୁହାଯାଉଛି କି ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବା ଆମେ ଯେଉଁ ଭଲ ପାଆନ୍ତି, ବାସ୍ତବରେ ଆମେ ଏଇଥିପାଇଁ ଭଲ ପାଆନ୍ତି ନାହିଁ କି ସେମାନେ ଭଲ ଲୋକ ବା ସିଏ ମୋ ପୁଅଟା ଭଲ, ଏମିତି ନୁହଁ। ଆମର ଆତ୍ମା ଯେତେବେଳେ ତାଙ୍କୁ ଭଲ ପାଏ, ଆତ୍ମାକୁ ସୁଖ ମିଳେ, ସେଇଥିପାଇଁ ଆମ୍ଭେମାନେ ତାକୁ ଭଲ ପାଆନ୍ତି। ୟାର ଅର୍ଥ ବଡ଼ ଗୂଢ଼, ମାନେ ଏଠି ଆତ୍ମା ଶୋକର ବିଷୟ ନୁହଁ। ଏ କଥା ଭଗବାନ ଶ୍ରୀ ଅର୍ଜୁନକୁ କହୁଛନ୍ତି, କାରଣ ଆତ୍ମା ସବୁବେଳେ ସମସ୍ତଙ୍କର ପ୍ରିୟ ହେଇଥାଏ। ଆତ୍ମା ଯଦି ପ୍ରିୟ ହେଇଥାଏ, ଆତ୍ମା କେବେ ହେଲେ ଦୁଃଖର କାରଣ ହେଇପାରେ ନାହିଁ। ଏମାନେ ସମସ୍ତେ ଆତ୍ମା, ଏମାନେ ମଧ୍ୟ ସବୁବେଳେ ସବୁ ସମୟରେ ଉପସ୍ଥିତ ରହନ୍ତି, ତେଣୁ ତୁମେ ଦୁଃଖ କାହିଁକି କରୁଛ? ଏକଥା ଶ୍ରୀ ଭଗବାନ ବୁଝାଉଛନ୍ତି। ଏବଂ ଭଗବାନ ସିଏ ଶ୍ରୀକୃଷ୍ଣଙ୍କ ଠାରୁ ବେଦ ଉତ୍ପନ୍ନ ହେଇଛି, ସିଏ ହେଲେ ଶାସ୍ତ୍ର ୟୋନିତ୍ୱାତ୍, ବ୍ରହ୍ମସୂତ୍ର କହୁଛି। ତେଣୁ ବେଦର ପ୍ରତ୍ୟେକ, ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ କୌଣସି ନା କୌଣସି ଉପନିଷଦ ବା ବେଦରେ ଆପଣଙ୍କୁ ନିଶ୍ଚିତ ରୂପେ ତା ଋଷିମାନେ ଯେଉଁ କହିଛନ୍ତି ସେସବୁ ନିଶ୍ଚିତ ମିଳିଯିବ ଆପଣମାନଙ୍କୁ। ଯେତେବେଳେ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ନ ତେ ବାହଂ ଜାତୁ ନାସಂ ଜାତୁ, କୌଣସି କାଳ ଏମିତି ନଥିଲା, କୌଣସି ସମୟ ଏଭଳି ନଥିଲା ଯେଉଁ ସମୟରେ ମୁଁ ନଥିଲି, ତୁମେ ନଥିଲ, ଅଥବା ଏ ସମସ୍ତେ ସର୍ବେ ଏମାନେ ନଥିଲେ। ଏଠି ଶ୍ରୀ ଭଗବାନ ଏତେ ବଡ଼ କଥା କହୁଛନ୍ତି କି କାଳ ବା ସମୟ କେବେ ସୃଷ୍ଟି ହେଲା, ଏ କଥା ଆମ୍ଭେମାନେ ଯଦି ଆମର ବୁଦ୍ଧିରେ ବିଚାର କରିକି ଦେଖିବା କି ସମୟ କାଲିଠୁ ଆରମ୍ଭ ହେଲା ସକାଳ 4ଟା ବେଳୁ, ବା 100 ବର୍ଷ ପୂର୍ବରୁ ଆରମ୍ଭ ହେଲା, ବା 1000 ବର୍ଷ ପୂର୍ବରୁ ଆରମ୍ଭ ହେଲା, ବା କୋଟି କୋଟି ବର୍ଷ ପୂର୍ବରୁ ଆରମ୍ଭ, ମାନେ ଆମେ ତାର ଆରମ୍ଭ କହିପାରିବା ନାହିଁ କି ସମୟ କେବେ ଆରମ୍ଭ ହେଲା। ଯଦି ସମୟକୁ ବା କାଳର ଉତ୍ପତ୍ତି ଆମ୍ଭେମାନେ, ଜୟ ଜଗନ୍ନାଥ, ଆମ୍ଭେମାନେ କାଳର ଉତ୍ପତ୍ତି ବା ସମୟ କେବେ ଆରମ୍ଭ ହେଲା ଯଦି ଆମେ କଳ୍ପନା ବି କରିପାରିବା ନାହିଁ, ଚିନ୍ତା କରିପାରିବା ନାହିଁ କେବେ ସମୟ ଆରମ୍ଭ ହେଲା, ତାହେଲେ ଏ ଜାଗାରେ ମାନେ ଶ୍ରୀ ଭଗବାନ ତ ଆମ୍ଭମାନଙ୍କୁ କହୁଛନ୍ତି କି ଆମ୍ଭେମାନେ ଏଭଳି କୌଣସି ସମୟ ନଥିଲା। ଏଇଆ କହିକି ଶ୍ରୀ ଭଗବାନ କହୁଛନ୍ତି କି ସମୟ ବେଳେବେଳେ ସୃଷ୍ଟି ହୁଏ, ସମୟ ସୃଷ୍ଟି ହେଲା ପରେ ଏ ଜଗତ ସୃଷ୍ଟି ହୋଇଥାଏ, କିନ୍ତୁ ଆମ୍ଭେମାନେ ଏଭଳି ସମୟ ନଥିଲା, ଅର୍ଥାତ୍ ଆମ୍ଭେମାନେ ତା ପୂର୍ବରୁ ମଧ୍ୟ ଥିଲେ। ମାନେ ମୁଁ, ତୁମେ, ଏ ସମସ୍ତେ, ଏ ଯେଉଁ ସମସ୍ତେ ଶବ୍ଦରେ ଆମେମାନେ ମଧ୍ୟ ଆସିବା, ତୁମେ, ଆମେ, ସମସ୍ତେ, ଆମ୍ଭେମାନେ ସମସ୍ତେ ଏଭଳି ସମୟ ନଥିଲା କି ଆମେ ନଥିଲେ, ଅର୍ଥାତ୍ ବରଂ ଏ ସୃଷ୍ଟି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କାଳ ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀ ଭଗବାନ କହୁଛନ୍ତି କି ଏଭଳି କାଳ ନଥିଲା ବା ଏଭଳି ସମୟ ନଥିଲା ଯେତେବେଳେ ଆମ୍ଭେ ନଥିଲେ। ଯଦି ଜୀବମାନେ ପ୍ରଥମେ ସମୟର ପୂର୍ବରୁ ନଥାନ୍ତେ, ତାହେଲେ ଏ ଜାଗାରେ ଏ ଶ୍ଲୋକରେ ଶ୍ରୀ ଭଗବାନ ଯେଉଁ କହୁଛନ୍ତି ଏଭଳି ସମୟ ନଥିଲା, ଏ ଶ୍ଲୋକ ନିରର୍ଥକ ହେଇଯାଆନ୍ତା। ତେଣୁ ଆମ୍ଭମାନଙ୍କୁ ସେ କାଳାତୀତ ବୋଲି ଭଗବାନ କହୁଛନ୍ତି। ଜୀବ ହେଲା କାଳାତୀତ। କାଳକୁ ମଧ୍ୟ, କାଳ ଭଲେ ହିଁ ଜଗତକୁ ଗ୍ରାସ କରିଦିଏ, କିନ୍ତୁ ଜୀବକୁ ଗ୍ରାସ କରିପାରେ ନାହିଁ ବା ଆତ୍ମାକୁ ଗ୍ରାସ କରିପାରେ ନାହିଁ। କାରଣ ଇଏ ହେଲେ କାଳାତୀତ। ଯେମିତି ଶ୍ରୀ ଭଗବାନ କାଳାତୀତ, ଆଉ ଆମ୍ଭେମାନେ ତାଙ୍କ ଅଂଶ ହେଇଥିବାରୁ ଆମ୍ଭେମାନେ ମଧ୍ୟ କାଳାତୀତ। ଜୀବ କାଳର ପୂର୍ବରୁ ବିଦ୍ୟମାନ ଥିଲା, ଏ କଥା ମାନେ ଶ୍ରୀ ଭଗବାନ ଏଠି କହୁଛନ୍ତି। ମାନେ ଏଠି ମାନେ ଶ୍ରୀ ଭଗବାନ ଯେଉଁ ଆତ୍ମା ଆମର ସବୁବେଳେ ପ୍ରିୟ ବସ୍ତୁ ଏବଂ ଆତ୍ମା କେବେ ହେଲେ ଅପ୍ରିୟ ହେଇନଥାଏ। କାରଣ ଆତ୍ମାକୁ ଆମେ ପ୍ରିୟ ଯେଉଁଟା ଲାଗେ, ଆମ୍ଭେମାନେ ସେଇ କାମକୁ କରିଥାନ୍ତି। ଆତ୍ମାକୁ ଭଲ ଲାଗୁଥିବାରୁ ଆମ୍ଭକୁ ପତ୍ନୀ ଭଲ ଲାଗେ, ଆତ୍ମାକୁ ଭଲ ଲାଗୁଥିବାରୁ ପୁଅ ଆମକୁ ଭଲ ଲାଗେ, ଆତ୍ମାକୁ ଭଲ ଲାଗୁଥିବାରୁ ଆମ ଘର ଫର ସବୁ ଆମକୁ ଭଲ ଲାଗେ। ତେଣୁ ଏ ଜାଗାରେ ମାନେ ଆତ୍ମା କେବେ ହେଲେ ଶୋକର କାରଣ ହେଇପାରେ ନାହିଁ, ଯେଉଁଟାକି ଶ୍ରୀ ଅର୍ଜୁନକୁ ସେ କହୁଛନ୍ତି। ଯେଭଳି କାରଣ ମାଟି ମଧ୍ୟରେ କଳସର ମାନେ ଆକୃତି ବିଦ୍ୟମାନ ଥାଏ ପ୍ରଥମରୁ, ଯେମିତି ଗଛପତ୍ର ମଧ୍ୟରେ ଆମ୍ଭର ଯଦି ମୋଟା ଗଛ ହେଇଛି, ତା ଭିତରେ ଆମର ପଲଙ୍କ, ଆମର କବାଟ ଏସବୁ ତା ଭିତରେ ପ୍ରଥମରୁ ବିଦ୍ୟମାନ ଥିଲେ, ବା ପତ୍ର ଘାସ ମାନେ ମଧ୍ୟରେ ଆମର କାଗଜ ତା ପ୍ରଥମରୁ ତା ଭିତରେ ବିଦ୍ୟମାନ ଥିଲା, ବା ଆମର ଯେତେ ପ୍ରକାର ତନ୍ତୁ ତା ଭିତରେ ଆମର ଯେଉଁ କପଡ଼ା ତା ଭିତରେ ପ୍ରଥମରୁ ବିଦ୍ୟମାନ ଥିଲା। ତେଣୁ ସେ ବାହାରେ ପରେ ସେ ଜାଗାରୁ ତିଆରି ହେଇଗଲା। ଯଦି ସେ ଜାଗାରେ ସେ ବିଦ୍ୟମାନ ନଥାନ୍ତା, ତାହେଲେ ସେ ତିଆରି ହେଇପାରିନଥାନ୍ତା। ଯେମିତି ମାଟି ଭିତରେ କଳସ ପ୍ରଥମରୁ ବିଦ୍ୟମାନ ଥାଏ, ଅବଶ୍ୟ ତାର ଆକୃତି ତିଆରି ହେଇନଥାଏ, କିନ୍ତୁ ସେ ବିଦ୍ୟମାନ ସେ ଜାଗାରେ ଥିବାରୁ ସେ ଜାଗାରୁ ସେ ତିଆରି ହେଇପାରେ। ସେଇଭଳି ଏ ଜାଗାରେ ମାନେ ଶ୍ରୀ ଭଗବାନ କହୁଛନ୍ତି କି ଜୀବ ବା ଆତ୍ମା ଯଦି ନଥାନ୍ତା, ତାହେଲେ ଜଗତ ସୃଷ୍ଟି ହେଇପାରନ୍ତା ନାହିଁ। ଆତ୍ମା ବା ଜୀବ ଏ ଜଗତର ସୃଷ୍ଟିର କାରଣ ହେଇଥିବାରୁ ଇଏ ପ୍ରଥମେ ବିଦ୍ୟମାନ ଥିଲେ ଏବଂ କାଳ ତାପରେ ଆସି ଏ ଜଗତକୁ ସୃଷ୍ଟି କରିଥିଲା। ତେଣୁ ଏମାନେ ସବୁବେଳେ ରହନ୍ତି, ମୁଁ ମଧ୍ୟ ସବୁବେଳେ ରହେ, ତୁମେ ମଧ୍ୟ ସବୁବେଳେ ରୁହ। ତେଣୁ କି କେଉଁଥିପାଇଁ ତୁମେ ଦୁଃଖ ପ୍ରକାଶ କରିବ? ଏକଥା ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି। ଜୟ ଜଗନ୍ନାଥ। ଯଦି ଆପଣ କୌଣସି ସନ୍ଦେହ ବା ଅଛି ଟିପ୍ପଣୀ ଆପଣ ରଖନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏଥିରୁ ଜଣା ପଡୁଛି ଯେ ସମୟ ହଉଛି ବହୁତ ବଳବାନ। ସମୟ କାହାକୁ କେତେବେଳେ ରାଜା କରିପାରେ, ସମୟ କାହାକୁ କେତେବେଳେ ମନ୍ତ୍ରୀ କରିପାରେ, ସମୟ କାହାକୁ କେତେବେଳେ ମଣିଷ ମଧ୍ୟ କରିପାରେ, ମାନେ ଜନସାଧାରଣ ମଣିଷ। ଏଥିରୁ ଜଣା ପଡୁଛି, ମୁଁ ବୁଝିପାରୁଛି ଯେ ସମୟ ହିଁ ବହୁତ ବଳବାନ। କେତେବେଳେ ସମୟ କାହାକୁ ନେଇ ଠିଆ କରି କୋଉ ଜାଗାରେ ନେଇ ଠିଆ କରିଦିଏ।
କିନ୍ତୁ ମାତାଜୀ, ଏ ଜାଗାରେ ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେଲେନି। ସମୟ ବହୁତ ବଳବାନ ହେଲେ ମଧ୍ୟ ଆମ୍ଭେମାନେ ସମୟର ପୂର୍ବରୁ ବିଦ୍ୟମାନ ରହିଛନ୍ତି।
ଆଜ୍ଞା।
ଆମ୍ଭେମାନେ କେବେ ହେଲେ ବିନାଶ ହୁଅନ୍ତି ନାହିଁ। ସେଥିପାଇଁ ଆପଣ କେବେ ଦୁଃଖିତ ହେବା କଥା ନୁହେଁ କି ଆମ୍ଭେ ଅମକ ଦିନ ଯେତେବେଳେ ଆମେ ବୃଦ୍ଧାବସ୍ଥା ପ୍ରାପ୍ତ ହୁଅନ୍ତି ବା ବେମାରୀ ହେଇଯାଆନ୍ତି, ଆମେ ଭାବନ୍ତି ଆମେ ମରିଯିବା। ଏଇଟା ଅଜ୍ଞାନତା। ଆମେ କେବେ ମରନ୍ତିନି। ଶରୀରର ପରିବର୍ତ୍ତନ ହେଇପାରେ, କିନ୍ତୁ ଆମ୍ଭେ କେବେ ହେଲେ ମାନେ ଆମର ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ଶରୀରର ହେଇଥାଏ। ତେଣୁ ଦୁଃଖ କରିବା ଉଚିତ ନୁହଁ।
ତ ଯଦି ମୃତ୍ୟୁ ଶରୀର ଆମେ ଯଦି କେବେ ମୃତ୍ୟୁ ହେଇପାରନ୍ତାନି, ତ ଏ ସମାଜ କାହିଁକି ମୃତ୍ୟୁ ବୋଲି ସବୁ କଥାରେ ଘୋଷଣା କରିକିରି ତାର ତା ପାଇଁ ସବୁ ଜିନିଷ, ତାର ପାଇଁ ସବୁ ନିୟମ କରୁଛି? ସେଇଟା ମତେ କାହିଁକି ଏବେ ଯଦି ଆମେ ମାନେ ଆମର ଯଦି କୌଣସି ମୃତ୍ୟୁ ନାହିଁ, ଆମେ କେବଳ ପରିବର୍ତ୍ତନଶୀଳ, ତ ଆମେ କାହିଁକି ଗୋଟେ ମଣିଷ ପାଇଁ ଏତେ ଜିନିଷ କରିଥାଉଛନ୍ତି?
ଧର୍ମ କର୍ମକୁ ନେଇକିରି ମାନିକିରି।
ଦେଖନ୍ତୁ ମାତାଜୀ, ଆପଣ କହୁଛନ୍ତି କି ମନୁଷ୍ୟ ଯେତେବେଳେ ଯଦି ମୃତ୍ୟୁ ହୁଏ ନାହିଁ, ତାକୁ ଘୋଷଣା କରିକି ମାନେ ଅନ୍ୟାନ୍ୟ କାମ କରାଯାଏ। ଆପଣ ଜାଣିଛନ୍ତି, ଯେଉଁ କାମ ଆପଣ କରନ୍ତି ମୃତ୍ୟୁ ହେଲା ପରେ ପରିବାର ବର୍ଗ କରନ୍ତି, ସେ ମରିଗଲେ ବୋଲି ଆମେ କରନ୍ତି ନାହିଁ, ସେ ବଞ୍ଚିଛନ୍ତି ବୋଲି ଆମେ ସେ କାମ କରନ୍ତି। ମାନେ ସିଏ କୌଣସି ନା କୌଣସି ଲୋକରେ ଅଛନ୍ତି ବୋଲି ଆମେ ସେ କାର୍ଯ୍ୟ କରନ୍ତି। ଯଦି ଆପଣ ଦେଖିବେ, ଗୋଟେ ଘର ଯେତେବେଳେ ଆମେ ଭାଙ୍ଗି ଦିଅନ୍ତି, ନୂଆ ଘର ତିଆରି କରନ୍ତି, ଆମେ ଘର ଯେତେବେଳେ ଭାଙ୍ଗିକି ନଷ୍ଟ କରିଦିଅନ୍ତି, ସେତେବେଳେ ଆମେ ତା ପାଇଁ କୌଣସି କ୍ରିୟା ବେଦରେ ଲେଖା ହେଇନାହିଁ କରିବା ପାଇଁ କି ଆପଣଙ୍କର ଘର ନଷ୍ଟ ହେଲା, ଆପଣ ସେଥିପାଇଁ ଶୁଦ୍ଧ ହୁଅନ୍ତୁ, ବା ଆପଣଙ୍କର ଇଏ ପୋଷାକଟା ଆପଣ ଚିରିଦେଲେ ବା ନଷ୍ଟ ହେଇଗଲାଣି, ସେଥିପାଇଁ ଆପଣ ଏଇ କ୍ରିୟାଟା କରିବା ଉଚିତ। କିନ୍ତୁ ମଣିଷ ଶରୀରରେ ଯେତେବେଳେ ଚାଲିଯାଏ, ସେତେବେଳେ ଏଇ କ୍ରିୟାଟା କାହିଁକି କରାଯାଏ? କାରଣ ସିଏ କୌଣସି ନା କୌଣସି ଜାଗାରେ ଜୀବିତ ଅଛି। ଆମେ ଏଇ କ୍ରିୟା ତାର ସତ୍କର୍ମ ପାଇଁ ହିଁ କରନ୍ତି। ସେଥିରେ ମଧ୍ୟ କୁହାଯାଇଛି କି ମନୁଷ୍ୟ ଯେ ସେ ମରିନାହିଁ, ସେ ମରିଥିଲେ ପୁଣି କାର୍ଯ୍ୟ କାହିଁ ହୁଅନ୍ତା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
କାଲି ତ୍ରିଲୋଚନ ପ୍ରଭୁଜୀ ସ୍ନେହା ମାତାଜୀଙ୍କୁ ଗୀତା ବହି ଦେଇଛନ୍ତି। ସ୍ନେହା ମାତାଜୀ ତ ଅଛନ୍ତି ଏଠି।